ନମସ୍କାର ଫ୍ରେଣ୍ଡ, ପିଏମ୍ କିସାନ ଯୋଜନାରେ ଏକ ବଡ଼ ଖୁସି ଖବର ଆସିଛି। ପିଏମ୍ କିସାନ ସମ୍ମାନ ନିଧି ଯୋଜନାର ପୁଣି ମିଳିବ ନବମ କିସ୍ତିର ଟଙ୍କା। ଏହି କିସ୍ତିରେ ଆପଣମାନଙ୍କୁ କେତେ ଟଙ୍କା ମିଳିବ ଏବଂ କେଉଁ ତାରିଖରେ ମିଳିବ ଏବଂ ସରକାର ତରଫରୁ ଏକ ପିଏମ୍ କିସାନ ଯୋଜନାର ବଡ଼ ଅପଡ଼େଟ୍ ଆସିଛି, ବଡ଼ ନିୟମଟି ଆସିଛି, ତା ବିଷୟରେ ଜାଣିବାକୁ ହେଲେ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସବୁକିଛି ଜାଣିପାରିବେ। ସୋ ଫ୍ରେଣ୍ଡ, ମୁଁ ଅମୁଲ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ଏହିପରି ଅପଡ଼େଟ୍ ବିଷୟରେ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି ଏବଂ ସରକାରଙ୍କ ସମସ୍ତ ତଥ୍ୟ ବିଷୟରେ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଆଗକୁ ମଧ୍ୟ ଏହିପରି ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ। ଆପଣମାନେ ଯଦି କିଛି ଅର୍ନିଂ କରିବାକୁ ଚାହୁଁଛନ୍ତି, କିଛି ପଇସା ଅର୍ନ କରିବାକୁ ଚାହୁଁଛନ୍ତି ଅନଲାଇନ୍ ଏବଂ ଆପ୍ଲିକେସନ୍ ଥ୍ରୁରୁ, ଯେପରି ରେଫରାଲ୍ ଦ୍ୱାରା, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦୁଇଟି ଲିଙ୍କ୍ ମିଳିଛି, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଆଉ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍। ଆପଣମାନେ ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହୋଇ ଅର୍ନିଂ କରିପାରିବେ। ଫ୍ରେଣ୍ଡ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନୁସାରେ ପ୍ରତିବର୍ଷ ସମସ୍ତ ଚାଷୀ ଭାଇଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ସରକାର ପ୍ରଦାନ କରିଥାନ୍ତି। କିନ୍ତୁ ଏବେ ସରକାର ସମସ୍ତ ଚାଷୀ ଭାଇଙ୍କୁ ଅଷ୍ଟମ କିସ୍ତିର ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ନବମ କିସ୍ତିର ଟଙ୍କା। ଏହି ନବମ କିସ୍ତିର ଟଙ୍କା ଅଗଷ୍ଟ 2 ତାରିଖରେ ମିଳିବ, ଏନେଇ ଗଣମାଧ୍ୟମରୁ ଏବେ ଖବର ଆସିଛି। କିନ୍ତୁ ଏବେ ସୁଦ୍ଧା କିଛି ଯୋଗ୍ୟ ଚାଷୀ ଏହି ଯୋଜନାରେ ଲାଭବାନ ହୋଇନାହାନ୍ତି। ଲିଷ୍ଟରେ ନାମ ଥାଇ ମଧ୍ୟ କୌଣସି ସହାୟତା ପାଇପାରିନାହାନ୍ତି। ସେଥିପାଇଁ ବହୁତ ଯୋଗ୍ୟ ଚାଷୀ ଏହି ଯୋଜନା ଉପରେ ଅସନ୍ତୁଷ୍ଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହାର କରେକ୍ସନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆପଣମାନେ ଏହି ଯୋଜନାରୁ କୌଣସି ଲାଭବାନ ହୋଇନାହାନ୍ତି ଏବଂ କୌଣସି ସହାୟତା ରାଶି ଆପଣମାନେ ପାଇନାହାନ୍ତି, ତାହେଲେ ଚିନ୍ତା କରିବାରେ କିଛି ନାହିଁ। ଖୁବ୍ ଶୀଘ୍ର ଏହାକୁ କରେକ୍ସନ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନଙ୍କ ପାଇଁ ଆଉ ଏକ ବଡ଼ ଖବର, ଯାହାକି ଆପଣମାନେ ଭାବୁଥିବେ ଯେ ମୁଁ ପ୍ରଥମରୁ ଏପର୍ଯ୍ୟନ୍ତ କୌଣସି ଟଙ୍କା ପାଇନାହିଁ, ଲିଷ୍ଟରେ ନାମ ଥାଇ ମଧ୍ୟ, ତାହେଲେ କରେକ୍ସନ ପରେ, ଆପଣମାନଙ୍କର କରେକ୍ସନ ପରେ ତ ଆପଣମାନେ ସମସ୍ତ କିସ୍ତିର ଟଙ୍କା ଏକା ସାଙ୍ଗରେ ପାଇପାରିବେ। ଫ୍ରେଣ୍ଡ, ଏହା ଥିଲା ପିଏମ୍ କିସାନ ଯୋଜନାର ଏକ ବଡ଼ ଖବର। ଆପଣମାନେ ତ ଭିଡ଼ିଓ ଦେଖି ସବୁକିଛି ଜାଣିସାରିଥିବେ, ହେଲେ ଆପଣଙ୍କର ବନ୍ଧୁ ଏ ବିଷୟରେ ଜାଣିନଥିବେ। ସେଥିପାଇଁ ଏ ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣ ଏହି ଖବର ପାଇବା ସହିତ ଆପଣଙ୍କ ବନ୍ଧୁ ପାଇ ଉପକୃତ ହୋଇପାରିବେ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ପିଏମ୍ କିସାନ ଯୋଜନାର ସମସ୍ତ ବେନିଫିଟ୍ ପାଉଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଆପଣ ଯଦି ଏହି ଯୋଜନାର କୌଣସି ସହାୟତା ପାଇନାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଆମମାନଙ୍କୁ ଜଣାନ୍ତୁ। ଯଦି ଆପଣମାନେ ଏହିପରି ଅପଡେଟ୍ ବିଷୟରେ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଆଗକୁ ମଧ୍ୟ ଏହିପରି ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନମସ୍କାର ବନ୍ଧୁଗଣ, ପୁଣି ଦେଖାହେବ ଆଗାମୀ ଇଣ୍ଟରେଷ୍ଟିଂ ଭିଡ଼ିଓରେ।